କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମିଳିତ ପ୍ରଚେଷ୍ଟାରେ ବିଦ୍ୟୁତ ଶକ୍ତି ସଂରକ୍ଷଣ ପାଇଁ ସାରା ଦେଶରେ ପାଳନ କରାଯାଉଛି ଉଜ୍ଜଳ ଭାରତ ଉଜ୍ଜଳ ଭବିଷ୍ୟତ କାର୍ଯ୍ୟକ୍ରମ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଏନ୍ଏସି 4 ନମ୍ବର ୱାର୍ଡ ସଭାଗୃହରେ ମୁଖ୍ୟ ଅତିଥି ଭାବେ ଢେଙ୍କାନାଳ ଜିଲ୍ଲାପାଳ ଶ୍ରୀଯୁକ୍ତ ସରୋଜ କୁମାର ସେଠୀଙ୍କ ଅତିରିକ୍ତ ଜିଲ୍ଲାପାଳ ଉଦୟ କୁମାର ମହାପାତ୍ର, ହିନ୍ଦୋଳ ଉପଜିଲ୍ଲାପାଳ ଶିବାନନ୍ଦ ସ୍ୱାଇଁ, ତହସିଲଦାର ସୁଶାନ୍ତ ମିଶ୍ର, ଏସ୍ଡିଏମ୍ଓ ସୁଧାଂଶୁ ମିଶ୍ର, ହିନ୍ଦୋଳ ଏନ୍ଏସି ନିର୍ବାହୀ ଅଧିକାରୀ ଏମ୍ ଶ୍ରୀନିବାସ, ଜିଲ୍ଲା ପରିଷଦ ଅଧ୍ୟକ୍ଷା, ଜିଲ୍ଲା ପରିଷଦ ସଭ୍ୟା, ବିଦ୍ୟୁତ ବିଭାଗ ଅଧିକାରୀ ଓ କର୍ମଚାରୀ, ଜନସାଧାରଣ ଯୋଗ ଦେଇଥିଲେ। ଉପସ୍ଥିତ ଅତିଥିମାନେ ମୁଖ୍ୟତଃ ବିଦ୍ୟୁତ ଶକ୍ତି ସଂରକ୍ଷଣ ଓ ବିଦ୍ୟୁତ ଉପଯୋଗିତା ସମ୍ପର୍କରେ ସୂଚନା ଦେଇଥିଲେ। ସୌଭାଗ୍ୟ ଯୋଜନାରେ ସହଜ ଓ ମାଗଣାରେ ବିଦ୍ୟୁତ ସଂଯୋଗ, ଓଡିଏଚ୍ଏସ୍ସି ଯୋଜନାରେ ହିନ୍ଦୋଳ ବ୍ଲକରେ ତିନୋଟି ବିଦ୍ୟୁତ ଷ୍ଟ୍ରକ୍ଚର ନିର୍ମାଣ ହୋଇ ବିଦ୍ୟୁତ ସଂରକ୍ଷଣ କରାଯାଉଥିବା ଇତ୍ୟାଦି ବିଷୟରେ ବୁଝାଇଥିଲେ। ବିଦ୍ୟୁତ ଶକ୍ତି ଅପଚୟ ରୋକିବା ସହ କିଭଳି ବିଦ୍ୟୁତ ସଂରକ୍ଷଣ କରାଯିବ, ସେ ନେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଏଥିସହିତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ସ୍କ୍ରିନ୍ ମାଧ୍ୟମରେ ସଚେତନତା ବାର୍ତ୍ତା ଦିଆଯାଇଥିଲା। ଆଜିର ଏହି ସଚେତନତା ଶିବିର ଏନ୍ଟିପିସି, ଓପିଟିସିଏଲ୍, ପିପିସିଡିଏଲ୍, ପିପିସିଓଡିଏଲ୍ କାର୍ଯ୍ୟକ୍ରମର ଦାୟିତ୍ୱ ନେଇଥିବା ଜଣାପଡ଼ିଛି। ହିନ୍ଦୋଳରୁ ନୀରଜ କୁମାର ପାଲଙ୍କ ରିପୋର୍ଟ, ନଜର ଟିଭି।